ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ଗଣେଶ ପୂଜାରେ ଦୀର୍ଘ 500 ବର୍ଷ ପରେ ବନୁଛି ରାଜଯୋଗ, ଯାହାଫଳରେ 7ଟି ରାଶିରେ ହେବ ଚମତ୍କାର। ଏମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଭାଗ୍ୟର ଉପରେ ସବୁକିଛି ନିର୍ଭର କରିଥାଏ। ଗ୍ରହର ଚଳନ ଦ୍ୱାରା ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳନରେ ହିଁ ନିର୍ଭରଶୀଳ ହୋଇଥାଏ। କୌଣସି ବ୍ୟକ୍ତି ଜୀବନରେ କଠିନ ପରିଶ୍ରମ କରି ବି ସଫଳ ହୁଏ ନାହିଁ, କିନ୍ତୁ ଅନ୍ୟ କ୍ଷେତ୍ରରେ କମ୍ ପରିଶ୍ରମ କରି କିଛି ବ୍ୟକ୍ତିଙ୍କୁ ବହୁତ କିଛି ମିଳିଯାଇଥାଏ, ଯାହା ଗ୍ରହର ଚଳନ ଦ୍ୱାରା ହିଁ ହୋଇଥାଏ।
ଚଳିତ ବର୍ଷ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି ଏ ବର୍ଷର ଗଣେଶ ଚତୁର୍ଥୀ।
ତ ଏହି ଦିନଠାରୁ ବିଶାଳ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ସୃଷ୍ଟି ହେବା କାରଣରୁ ଏହି 7ଟି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 7 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏହି ଗଣେଶ ପୂଜା ପରଠାରୁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ଏହି ଶୁଭ ସଂଯୋଗ କାରଣରୁ ସବୁ ସମାଧାନ ହୋଇଯିବ। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ଜୀବନର ଧନ୍ୟ ଧନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭଫଳ ମିଳିବାକୁ ଯାଉଛି, ଯାହାଫଳରେ ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରାଇବେ। ଆପଣଙ୍କୁ ଯଶ ଖ୍ୟାତି ନିଶ୍ଚୟ ମିଳିବ। ଆୟରେ ବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଚାକିରିରେ ପଦୋନ୍ନତି ମଧ୍ୟ ମିଳିବାକୁ ଯାଉଛି। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦ ହାସଲ କରିବେ। ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କୁ ଧନପ୍ରାପ୍ତି ହେବ। ବିଶାଳ ଧନଯୋଗ ମିଳିବାର ସମ୍ଭାବନା ରହିଛି। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଭାଗ୍ୟ ବଦଳରେ ସଫଳତା ହାସଲ କରିବେ। ଆପଣ ଯେକୌଣସି ନୂଆ କାମ ଆରମ୍ଭ କରିବେ, ସେଥିରେ ଉନ୍ନତି ପ୍ରାପ୍ତ ମଧ୍ୟ କରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। ଯାତ୍ରା ମଧ୍ୟ କଲେ ଯାତ୍ରାରେ ଲାଭଦାୟକ ସିଦ୍ଧ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ଦେଖିବାକୁ ଗଲେ ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ଦିଗରୁ ହଠାତ୍ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ସୁଖୀ ହେବା ସହ ଆସନ୍ତା ସମୟରେ ସୁଖରେ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅନେକ ପରିଣାମ ପ୍ରାପ୍ତ ମଧ୍ୟ କରିବେ। ଘରେ ଶାନ୍ତି ବଜାଇ ରହିବ। ଏମାନେ ଚାକିରି ଖୋଜୁଥିଲେ ତ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ମଧ୍ୟ ଅଛି ଏବଂ ଏହି ସମୟରେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ତେବେ ତୃତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ଏମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ସହ ଭଗବାନ ଶ୍ରୀ ଗଣେଶଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଶା ରଖିଥିଲେ ନିଶ୍ଚୟ ପାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭପ୍ରାପ୍ତ ମଧ୍ୟ ହେବ। ଏହି ସମୟ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଥିଲା, ଘଟିବାକୁ ଥିବା ରାଜଯୋଗ କାରଣରୁ ସବୁ ସମସ୍ୟାର ସମାପ୍ତ ହୋଇଯିବ। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ସୁଖ ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରେ ପରେ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ସହ ଅଳ୍ପ ବହୁତ ମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁକିଛି ଠିକ୍ ହୋଇଯିବ। ଆପଣ ଦୂର ଜାଗାକୁ ଯାତ୍ରା ଏହି ସମୟରେ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଯେଉଁମାନେ ବେପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଧନଲାଭର ନଜର ଆସୁଛି। ଏମାନଙ୍କୁ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଅଧିକ ଚିନ୍ତା ବିଚାର କରି କରନ୍ତୁ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆପଣଙ୍କର ପ୍ରଶଂସା ଚାରିଆଡ଼େ ହେବ। ନୂଆ ଯୋଜନା ପ୍ରସ୍ତୁତ କରିବେ, ଯାହା ଆପଣଙ୍କ ପାଇଁ ଲାଭକାର ସିଦ୍ଧ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଧନପ୍ରାପ୍ତି ହେବାର ଯୋଗ ରହିଛି। ଏମିତିକି ଘରେ କୌଣସି ଗୁରୁଜନମାନଙ୍କ ପାଖରୁ ଧନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ତେବେ ପଞ୍ଚମ ରାଶି।
ସେଠି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କ ପରିବାରରେ ଖୁସି ଆସିବାକୁ ଯାଉଛି। ପ୍ରତ୍ୟେକ ସ୍ଥିତିରେ ପରିବାର ଆପଣଙ୍କ ସହ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଗୃହକୁ କୌଣସି ନୂଆ ଅତିଥି ବା ଶିଶୁଙ୍କ ଆଗମନ ହୋଇପାରେ। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ବହୁତ ଜଲ୍ଦି ମୁକ୍ତି ପାଇଯିବେ। ଋଣଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେଥିରୁ ମଧ୍ୟ ମୁକ୍ତି ପାଇବେ। ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। କୌଣସି ବଡ଼ ଧରଣର ଲାଭ ହେବାର ସମ୍ଭାବନା ରହିଛି। ଏପରିକି ଆପଣ ମଧ୍ୟ କୌଣସି କ୍ଷେତ୍ରରୁ ଅଚାନକ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଧନ ଦୌଲତ ଓ ଭୌତିକ ସୁଖ ସୁବିଧାର ପ୍ରାପ୍ତ ମଧ୍ୟ ଏମାନେ କରିବେ। ବେପାରୀମାନଙ୍କୁ ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ ଓ ତାଙ୍କ ସାହାଯ୍ୟ ଆପଣଙ୍କୁ ଅନେକ ଲାଭ ହେବାର ସମ୍ଭାବନା ରହିଛି। ଏବେ ଆପଣଙ୍କର କ୍ୟାରିୟରରେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ନିଜ ପାଠପଢ଼ାରେ ଗୋଟିଏ ଅଲଗା ସଫଳତା ହାସଲ କରିବେ। କୌଣସି ନୂଆ କାମ ଆରମ୍ଭ କରିବାର ଏହି ସମୟ ଶୁଭ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିପାରେ ଏବଂ ଏହି ସମୟରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହିଛି। ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନଜନିତ ସବୁ ସମସ୍ୟା ଗୁଡ଼ିକ ଏହା ଦୂର ହେବାକୁ ଲାଗିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ଦିଗରୁ ଆର୍ଥିକ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ପ୍ରଚୁର ମାତ୍ରାରେ ଉନ୍ନତି ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଛି। ବିଦେଶରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ସମୟରେ ଚାକିରି ମିଳିଯିବ। ଜୀବନର ସବୁ ଦୁଃଖ କଷ୍ଟ ଏବେ ଦୂର ହେବାକୁ ଯାଉଛି। ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନରେ ହସ ଖୁସିର ମାହୋଲ ବନି ରହିବ। ତେବେ ସପ୍ତମ ବା ଶେଷ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ଓ ଧନର ଆଗମନ ହେବାକୁ ଯାଉଛି। ଆପଣଙ୍କ ବେପାର କ୍ଷେତ୍ରରେ ଲାଭପ୍ରାପ୍ତି ହେବ। ଧନର ଅପାର ବୃଦ୍ଧି ହେବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଚାନକ କୌଣସି ଦିଗରୁ ଧନପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। କଠିନରୁ କଠିନ କାମ ସହଜରେ କରିବେ। ମେହନତର ଫଳ ଆପଣଙ୍କୁ ନିଶ୍ଚୟ ମିଳିବାକୁ ଯାଉଛି। ଆପଣଙ୍କର ସଫଳତାକୁ ଦେଖି ଶତ୍ରୁମାନେ ଚିନ୍ତାରେ ରହିବେ ଆଉ କ୍ଷତି କରିବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ତାହା ସେମାନଙ୍କର ବିଫଳ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ସମସ୍ୟା ଦୂର ହେବାକୁ ଲାଗିବ। ନିଜ ଜୀବନସାଥୀଙ୍କ ସହ ସମୟ ବ୍ୟତୀତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଚାନକ ଖୁସି ଖବର ପ୍ରାପ୍ତ ମଧ୍ୟ ଏହି ସମୟରେ ହେବ। ଜୀବନରେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଗଣେଶ ପୂଜା ପରଠାରୁ ଆକସ୍ମିକ ଭାବେ ଆପଣଙ୍କୁ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 7 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଏହି ପବିତ୍ର ଗଣେଶ ପୂଜା ପରଠାରୁ। ଏମାନଙ୍କୁ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ।
ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।